22 ଘଣ୍ଟା ପରେ ଦୁଇ କାଉଡ଼ିଆଙ୍କର ମୃତଦେହ ଉଦ୍ଧାର। ସାଳନ୍ଦୀ ନଦୀରେ ଭାସି ନିଖୋଜ ଥିବା ଦୁଇ କାଉଡ଼ିଆଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଜଳଲାଗି ପାଇଁ ନଦୀରୁ ପାଣି ଉଠାଇବା ବେଳେ ନିଖୋଜ ହୋଇଯାଇଥିଲେ। ବାଲେଶ୍ୱର ଜିଲ୍ଲା ବରଦା ଗାଁ ଦେଇ ଯାଇଥିବା ସାଳନ୍ଦୀ ନଦୀରୁ ପାଣି ନେଇ ସାନଜଇ ଗାଁର 18 ଜଣ କାଉଡ଼ିଆ ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ନେବା ପାଇଁ ଯାଇଥିଲେ। ସମସ୍ତେ ଆଗପଛ ହୋଇ ପାଣି ନେଉଥିବା ବେଳେ ରାଜେନ୍ଦ୍ର ସାହୁ ଓ ସୁବ୍ରତ ମହାକୁଡ଼ଙ୍କ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ଗତକାଲିଠାରୁ ଓଡ୍ରାଫ୍ ଟିମ୍, ଦମକଳ ବାହିନୀ ବହୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ମିଳିନଥିଲା। ଓଡ୍ରାଫ୍ ଟିମ୍ ସାନଜୟପୁର ଗାଁର ସୁବ୍ରତ ମହାକୁଡ଼ଙ୍କ ମୃତଦେହ ନଦୀରୁ ଉଦ୍ଧାର କରିଛି। ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତପୋଧନ ବାରିକ, ସୋର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତପୋଧନ, ଏକ ଦୁଃଖଦ ଘଟଣା, ଦୁଇ କାଉଡ଼ିଆଙ୍କର ମୃତଦେହ ଉଦ୍ଧାର ହୋଇଛି। କେମିତି ପରିବେଶ ରହିଛି ଏବଂ ସେମାନଙ୍କୁ ଖୋଜାଖୋଜି କରିବାକୁ ଅଗ୍ନିଶମ ବିଭାଗକୁ କେତେ ସମୟ ଲାଗିଥିଲା?
କାଲିଠାରୁ ବରଦା ଅଞ୍ଚଳରେ ଏବଂ ସାନଜୟପୁର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲି ବରଦା ସ୍ଥିତ ସିନ୍ଧୁକେଶ୍ୱର ମନ୍ଦିର ପାଣି ଢାଳିବା ପାଇଁ ସାନଜୟପୁର ଗ୍ରାମର 18 ଜଣ ଯୁବକ ଯାଇଥିଲେ, ପାଣି ଭାର ନେଇକି ଯାଇଥିଲେ ଏବଂ ଯେତେବେଳେ ସେ ସାଳନ୍ଦୀ ନଦୀ, ବରଦା ସ୍ଥିତ ସାଳନ୍ଦୀ ନଦୀ ଯାଇଛି, ସେ ସେଠାରୁ ସେ ପାଣି ଉଠାଇଥିଲେ। ପାଣି ଉଠାଇଥିଲା, ସେ ମଧ୍ୟରେ 3 ଜଣ କାଉଡ଼ିଆ ସେଠାରେ ଭାସି ଯାଇଥିଲେ, ଯାହାଫଳରେ ଜଣେ କାଲି ସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଥିଲା ଏବଂ 2 ଜଣ ଗତକାଲି ଠାରୁ ନିଖୋଜ ଥିଲେ। ଗୋଟିଏ ଓଡ୍ରାଫ ଟିମ୍ ଏବଂ ଦୁଇଟି ଦମକଳ ବାହିନୀ ଅନେକ ପ୍ରଚେଷ୍ଟା ପରେ ମଧ୍ୟ ଗତକାଲି 2 ଜଣଙ୍କର କୌଣସି ସନ୍ଧାନ ମିଳିନଥିଲା। ଦୀର୍ଘ କାଲି 12ରୁ 13 ଘଣ୍ଟା ଖୋଜାଖୋଜି କରିଥିଲେ ଦମକଳ ବାହିନୀ, ଓଡ୍ରାଫ ଟିମ୍, ତ ସନ୍ଧାନ ମିଳିନଥିଲା। ଆଜି ସକାଳ ସକାଳ ଓଡ୍ରାଫ ଟିମ୍ ଯେତେବେଳେ ଖୋଜିବା ଆରମ୍ଭ କରିଛନ୍ତି, ତ ପାଖରେ ଯେଉଁ ଜାଗାରେ ସେମାନେ ଭାସି ଯାଇଥିଲେ ସେଇଠୁ 200 ମିଟର ଦୂରରେ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୀର୍ଘ 22 ଘଣ୍ଟା ପରେ ଦୁଇ ଜଣଙ୍କର
ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟେ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ।